ଦ ବେଙ୍ଗଲ ଫାଇଲ୍ସ ଯେତେବେଳେ ଏ ଫିଲ୍ମଟିକୁ ନେଇକି ବର୍ତ୍ତମାନ ସମୟରେ ବିବାଦ ଦେଖାଦେଇଛି ଏବଂ ଏହାର ରିଲିଜକୁ ନେଇକି ମଧ୍ୟ ସନ୍ଦେହ ଉପୁଜିଛି, କାହିଁକିନା ବିବାଦରେ ଆସିଯାଇଛି ଫିଲ୍ମ ଦ ବେଙ୍ଗଲ ଫାଇଲ୍ସ ଏବଂ 5ଟି ଦେଶରେ ଏହାକୁ ରିଲିଜ ସ୍ଥଗିତ ରଖାଯାଇଛି। ସେନ୍ସର ବୋର୍ଡର ସମସ୍ୟାରେ ଫିଲ୍ମଟି ବର୍ତ୍ତମାନ ଫସି ରହିଛି। ଶୁକ୍ରବାର ସେପ୍ଟେମ୍ବର 5 ତାରିଖରେ ମୁକ୍ତିଲାଭ କରୁଛି ଏହି ଫିଲ୍ମଟି, କିନ୍ତୁ ଆଗୁଆ ବୁକିଂ ଅର୍ଥାତ୍ ଆଡଭାନ୍ସ ବୁକିଂ କଥା ଯଦି ଆପଣ ଦେଖିବେ ତାହେଲେ ବହୁତ ନିରାଶଜନକ ରହିଛି। ଏପର୍ଯ୍ୟନ୍ତ ସେତେଟା ଆଖିଦୃଶିଆ ହୋଇପାରେ ନାହିଁ ବା ଦର୍ଶକଙ୍କୁ ଫିଲ୍ମଟି ଆକର୍ଷିତ କରିପାରେ ନାହିଁ, ଯେଉଁଥିପାଇଁ ଆଡଭାନ୍ସ ବୁକିଂ ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ତେବେ ଆପଣମାନେ ଜାଣିଥିବେ ବାଘି 4 ସହିତ ମଧ୍ୟ ପ୍ରତିଯୋଗିତା ଗୋଟିଏ ପଟେ କରିବା ପାଇଁ ଯାଉଛି ଫିଲ୍ମଟି। ତା ସହିତ 7000 ଟିକେଟ୍ ମଧ୍ୟ ବିକ୍ରି ଏପର୍ଯ୍ୟନ୍ତ ହୋଇପାରେ ନାହିଁ ଯାହା କୁହାଯାଉଛି। ତା ସହିତ ଆପଣ ଯଦି ଜାଣିବେ ଯେ ଦ କାଶ୍ମୀର ଫାଇଲ୍ସ ପରି ତାଙ୍କର ନୂତନ ଫିଲ୍ମ ଅର୍ଥାତ୍ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ନିରନ୍ତର ଭାବରେ ଏପରି ବିବାଦ ଭିତରେ ରହିଛି। ଦ କାଶ୍ମୀର ଫାଇଲ୍ସ ପରି ତାଙ୍କର ନୂତନ ଫିଲ୍ମ ବିବାଦ ଭିତରେ ରହିବା ପରେ ବର୍ତ୍ତମାନ ଏହାକୁ ବିଭିନ୍ନ ଦେଶରେ ମଧ୍ୟ ସ୍ଥଗିତ ରଖାଯାଇଛି ରିଲିଜକୁ। ଦ ବେଙ୍ଗଲ ଫାଇଲ୍ସ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ସିଙ୍ଗାପୁର, ମାଲେସିଆ, UAE ସମେତ ବିଶ୍ୱର 5ଟି ଦେଶରେ ଫିଲ୍ମକୁ ସ୍ଥଗିତ ରଖାଯାଇଛି। ସେଠିକାର ସେନ୍ସର ବୋର୍ଡରେ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିନାହିଁ ଫିଲ୍ମକୁ ରିଲିଜ କରିବା ପାଇଁ। ଏପରି ପରିସ୍ଥିତିରେ ଏହି ଫିଲ୍ମଟି ଶୁକ୍ରବାର 5ଟି ଦେଶରେ ରିଲିଜ ହେବ ନାହିଁ, ଯେଉଁଥିରେ କି ମିଥୁନ ଚକ୍ରବର୍ତ୍ତୀ, ଅନୁପମ ଖେର, ପଲ୍ଲବୀ ଯୋଶୀ ଏବଂ ଦର୍ଶନ କୁମାରଙ୍କ ଭଳି କଳାକାରମାନେ ରହିଛନ୍ତି। ଦ ବେଙ୍ଗଲ ଫାଇଲ୍ସ 1946 କଲିକତା ହତ୍ୟାକାଣ୍ଡ ଏବଂ ନୋଆଖାଲି ଦଙ୍ଗା ଉପରେ ଆଧାରିତ ରହିଛି। ତେବେ ଏଥିରେ ଯେଉଁ ଆପଣ ଦେଖିବେ ଚରିତ୍ର ସବୁ ରହିଛନ୍ତି, ଏଥିରେ ଦମଦାର ଚରିତ୍ର ରହିଛନ୍ତି, ଅଭିନୟ ତ କରିଛନ୍ତି। ତେବେ ଚଳଚ୍ଚିତ୍ର ତାର କାହାଣୀ କେତେ ଆକର୍ଷିତ କରିବ ଦର୍ଶକଙ୍କୁ ତାହା ହେଉଛି କଥା। ଚଳଚ୍ଚିତ୍ରରେ ହିଂସା ଏବଂ ପରବର୍ତ୍ତୀ ଘଟଣାକୁ ନରସଂହାର ଭାବରେ ବର୍ଣ୍ଣନା କରାଯାଇଛି ଏବଂ ନିର୍ମାତାମାନେ ଦାବି କରିଛନ୍ତି ଯେ ଇତିହାସର ଏହି କଳା ଅଧ୍ୟାୟଗୁଡ଼ିକୁ ଜାଣିଶୁଣି ଚାପି ଦିଆଯାଇଥିଲା। ଫିଲ୍ମର ଟ୍ରେଲରଟି ମଧ୍ୟ ଆପଣ ଦେଖିବେ ବେଶ ଭୟଙ୍କର ମଧ୍ୟ ରହିଛି। ଆପଣ ତାକୁ ଦେଖିଲେ ଅନୁମାନ ଲଗାଇ ପାରିବେ ଯେ ସେ ସମୟର ସେ ଦଙ୍ଗାର କଥାକୁ କିପରି ବର୍ଣ୍ଣନା କରାଯାଇଛି ଚରିତ୍ର ମାଧ୍ୟମରେ, ସିନେମା ମାଧ୍ୟମରେ। ଦ ବେଙ୍ଗଲ ଫାଇଲ୍ସର ଆଡଭାନ୍ସ ବୁକିଂ ସୋମବାର ଠାରୁ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ବୁଧବାର ପର୍ଯ୍ୟନ୍ତ ଆଡଭାନ୍ସ ବୁକିଂରୁ ମାତ୍ର 18.38 ଲକ୍ଷ ଟଙ୍କାର ମାତ୍ର ରୋଜଗାର ହୋଇଛି। ନିର୍ମାତାଙ୍କର ଦାବି ରହିଛି ଯେ ପଶ୍ଚିମବଙ୍ଗରେ ଯେଉଁ ଥିଏଟର ଗୁଡ଼ିକ ରହିଛି ସେଠି ମାଲିକମାନେ ଫିଲ୍ମକୁ ରିଲିଜ କରାଇବା ପାଇଁ ଚାହୁଁନାହାନ୍ତି ଏବଂ ସେମାନେ ଚାପରେ ରହିଛନ୍ତି। ଏ ଫିଲ୍ମ ନିର୍ମାତାଙ୍କର ରହିଛି ଅଭିଯୋଗ। ଦ ବେଙ୍ଗଲ ଫାଇଲ୍ସ ମଧ୍ୟ ସ୍କ୍ରିନ୍ ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ନିର୍ମାତା ଯେ ପଶ୍ଚିମବଙ୍ଗର ସିନେମା ହଲ୍ ଗୁଡ଼ିକ ରାଜ୍ୟ ସରକାର ଏବଂ ପ୍ରଶାସନର ଭୟରେ ରିଲିଜ କରିବା ପାଇଁ ଫିଲ୍ମକୁ ମନା କରିଦେଇଛନ୍ତି। ତେବେ ରାଜ୍ୟରେ ଫିଲ୍ମ ଉପରେ ଅନୌପଚାରିକ ପ୍ରତିବନ୍ଧକ ଲଗାଯାଇଛି, ଯେଉଁ ସମ୍ପର୍କରେ ଚଳଚ୍ଚିତ୍ରର ଅଭିନେତ୍ରୀ ଏବଂ ଯିଏ ପ୍ରଯୋଜିକା ମଧ୍ୟ ରହିଛନ୍ତି ପଲ୍ଲବୀ ଯୋଶୀ, ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ସେ ଏଥିରେ ଅଭିଯୋଗ କରିଛନ୍ତି ଯେ ପଶ୍ଚିମବଙ୍ଗର ଯେଉଁ ରାଜନୈତିକ ଚାପରେ ଚଳଚ୍ଚିତ୍ରକୁ ପ୍ରଦର୍ଶନ କରିବା ପାଇଁ ଦିଆଯାଉ ନାହିଁ ଏବଂ ଏଥିରେ ସେ ଗୋଟିଏ ପଟେ ଦାବି କରିଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ପ୍ରତିଦିନ ଧମକ ମିଳୁଥିବା କଥା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଏହାକୁ ନେଇକି କ'ଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ।
परमिशन नहीं होता तो अभी तक टेस्टिंग चल रही थी, तो क्यों चलने दिया गया? इतने बड़े स्टार होटल के अंदर, ITC hotel के अंदर, इतने बड़े होटल के अंदर परमिशन के बगैर कोई काम कर सकता है जितना काम हो रहा है? आज ट्रेलर लॉन्च होना था, ट्रेलर को बीच में रोका गया। डायरेक्ट एक्शन डे का दिन है आज, तो हमारे पे डायरेक्ट एक्शन डे हुआ है। आज चलते हुए ट्रेलर को रोक दिया गया। हमारे डायरेक्टर है, मेरे को प्रोड्यूसर है, उनके साथ आप देख रहे हो कि कैसा व्यवहार हो रहा है। पुलिस आकर आज सुबह से पुलिस के जमावड़ा लगा है यहाँ पर इतने लोगों का। क्यों? एक ट्रेलर लॉन्च ही तो है, क्यों डर रहे हैं आज? मैं एक बेंगल फाइल्स का प्रोड्यूसर होते हुए यहाँ पर बैठकर अब आप लोगों ने सब कुछ देखा है और मैं इससे बढ़ के क्या बोलूँ आपको कि मेरे दिल में जो दर्द है, जो हम लोगों की 5 साल की मेहनत है, ये मेहनत कश्मीर फाइल्स के साथ साथ शुरू हो गई थी। और आपने देखा होगा कि क्या नाम पहले दिल्ली फाइल्स है, FIR 3 FIR हो गई है अभी तक, उसके पीछे हम लड़ रहे हैं। सुबह FIR के पीछे लड़े, वकील के पीछे भी रहे। कल सिनेमा हॉल में स्क्रीनिंग कैंसिल हुई, रात में अरेंजमेंट करके रात में सुबह 5-6 बजे तक ये अरेंजमेंट किया है हम लोगों ने। उसके बाद अभी ये हाल, तो अभी हम क्या बताएं।
मैं तो सोच ही नहीं सकता कि इतने बड़े होटल में ये काम हो सकता है। I am very surprised. ITC is a hotel to reckon with. সেখানে ভেতরে ঢুকে এরকম হতে পারে, এটা তো ভাবা যায় না। ये ऐसा हो गया तो मैं सोच ही नहीं सकता। ITC is a hotel to reckon with, so big hotel, और वहाँ ऐसा हुआ तो वेरी सरप्राइज। सर, ये सब होता रहेगा, चलता रहेगा और बेंगल फाइल रिलीज भी होगी।
आपको ये सब देख के नहीं लगता कि बेंगल फाइल्स फिल्म बनना बहुत ज़रूरी था? देखिए क्या हो रहा है बंगाल में।
And that's why films like these are very important. And I want every person in India to watch this film to know the truth about Bengal. That's all I have to say. किसी भी एक्टर को, किसी भी फिल्म मेकर को एक रिस्पेक्ट देना स्टेट की रिस्पॉन्सिबिलिटी होती है और ये आज से नहीं, ये सदियों से चलता रहा है। जो राजा होता था वो हमेशा सारे एक्टर्स, जो परफॉर्मर्स होते थे, जो ललित कलाओं में जो डबल करते थे, वो उनकी तरफ देखते थे, वो उनको प्रोत्साहित करते थे। इस स्टेट में देखिए क्या हो रहा है। Is this any freedom of expression? As actors, as filmmakers, we are not being able to screen what we've made. इतना क्या थ्रेट लग रहा है उनको एक फिल्म से लेके? This is absolutely incorrect. मतलब ऐसी चीज तो भैया कश्मीर में भी नहीं हुई। हम तो कश्मीर में भी जाके शूट करके आए थे। तो क्या मतलब कहते हुए भी लग रहा है दैट कश्मीर की हालत शायद बंगाल से बेहतर है? क्या ऐसा हम लोग अभी डिराइव करें? So that's why this film is extremely important. I urge all the youth of India to see this film to know what's happening here in the state.
माननीय श्री ममता बनर्जी जी ने कश्मीर फाइल्स के और मेरी अगली फिल्म जो कि बंगाल के जेनोसाइड के ऊपर है, उसके ऊपर लांछन लगाए। उन्होंने कहा कि ये प्रोपेगेंडा है। उन्होंने कहा कि मुझको कश्मीर फाइल्स बनाने के लिए और अगली फिल्म बनाने के लिए बीजेपी स्पॉन्सर करती है, फंड करती है। ये एक बहुत ही डिफेमेटरी, मेरे लाइवलीहुड को इंपैक्ट करने वाली और सरासर झूठ, बिना बेबुनियाद बात है, जो कि पॉलिटिकल एजेंडा के तहत अपने वोट बैंक को खुश करने के लिए ममता जी ने ऐसा बोला है। और इसके लिए मैंने, मेरे प्रोड्यूसर श्री अभिषेक अग्रवाल जी और पल्लवी जोशी जी ने यह निश्चय किया है कि हम उनके अगेंस्ट एक कानूनी कार्रवाई करें। और आज हमने अभी उनको ये लीगल नोटिस भेजा है, आप देख सकते हैं। और ये आपके सबसे पहले मैं आप ही को बता रहा हूं, ये लीगल नोटिस हमने उनको भेजा है और उनसे कहा है वो एक्सप्लेन करें कि उनने जो बातें कही हैं उसका तथ्य क्या है। अदरवाइज ये पूरी तरह से डिफेमेटरी विद मैलाफाइड इंटेंशन और मेरी नजर में एक आदमी की जो रोजी रोटी, जो उसका लाइवलीहुड है, उसको इंपैक्ट करने के लिए गलत इंटेंशन से किया गया है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବେଙ୍ଗଲ ଫାଇଲ୍ସ ଫିଲ୍ମକୁ ନେଇକି ଏବେ ଯେତେବେଳେ ବିବାଦ ଅଧିକ ତେଜିବାରେ ଲାଗିଛି ଏବଂ ଫିଲ୍ମର ରିଲିଜକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଦେଶରେ ସ୍ଥଗିତ ରଖାଯାଇଛି, ଯେହେତୁ ସେନ୍ସର ବୋର୍ଡ ତରଫରୁ ଅନୁମୋଦନ ମିଳିନାହିଁ, ତେଣୁ ଆପଣ କେମିତି ଦେଖୁଛନ୍ତି? ବିବେକ ଅଗ୍ନିହୋତ୍ରୀଙ୍କର ଅନେକ ଫିଲ୍ମ ଏଭଳି ଆସିଛି। ଆମେ ଯଦି ତା ପୂର୍ବରୁ, ଏଇ ଫିଲ୍ମର ପୂର୍ବରୁ ସେ ଯେଉଁ ଦ କାଶ୍ମୀର ଫାଇଲ୍ସ କରିଥିଲେ, ତାହା ମଧ୍ୟ ସୁପର ଡୁପର ହିଟ୍ ହୋଇଥିଲା, କିନ୍ତୁ ତା ପୂର୍ବରୁ ଏଭଳି ଭାବରେ ବିବାଦ ଜୋରସୋର ଦେଖାଦେଇଥିଲା, ଫିଲ୍ମକୁ ବିରୋଧ ହୋଇଥିଲା। ବର୍ତ୍ତମାନ ବେଙ୍ଗଲ ଫାଇଲ୍ସକୁ ନେଇକି ମଧ୍ୟ ସମାନ ଚିତ୍ର।
ଆକ୍ଚୁଆଲି ବିବେକ ଅଗ୍ନିହୋତ୍ରୀ ମାନେ ରିଅଲିଟି ଘଟଣାର ଯାହା ଘଟଣା ଘଟୁଛି, ପୂର୍ବ ଘଟଣାକୁ ନେଇକି ଗୋଟେ ଫିଲ୍ମ କରୁଛନ୍ତି। କାଶ୍ମୀର ଫାଇଲ କୁହନ୍ତୁ, ତାସ୍କେଣ୍ଟ ଫାଇଲ କୁହନ୍ତୁ, ଏବେ ଯୋଉ ବେଙ୍ଗଲ ଫାଇଲ, ଯୋଉଟା କି ଗୋଟେ ରିଅଲିଷ୍ଟିକ ଫିଲ୍ମ ହିସାବରେ ଆମେ ତାକୁ ଗୁରୁତ୍ୱ ଦେବା। ସେତେବେଳ ସମୟରେ ଯୋଉ ଦଙ୍ଗାର ଭୂମିକା ନେଇ ଯୋଉ ପ୍ରକାର ଅବତାରଣା କରାଯାଇଥିବ, ମୁଁ ଭାବୁଛି ଯେହେତୁ କଲିକତାରେ ଏହାର ପୂଜା ଅବସର ଆରମ୍ଭ ହେଇଯିବ, ସେଥିପାଇଁ ଏମାନେ କଲିକତାରେ ଅନେକ ହଲ୍ ନିଜେ ଡରୁଥିବେ ଯେ ଏ ପ୍ରକାର ଫିଲ୍ମ ଯଦି ବର୍ତ୍ତମାନ ରିଲିଜ ହୁଏ ତାହେଲେ ବିବାଦ ହବ, ଗଣ୍ଡଗୋଳ ହବ। ତାଙ୍କର ଦୁର୍ଗା ପୂଜାଟା ବହୁତ ସେଠି ବହୁତ ଭଲ ଭାବରେ ସାଧାରଣ ଲୋକ ପାଳନ କରନ୍ତି। ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ସରକାର ଏହା ଉପରେ ଗୋଟେ ଅଙ୍କୁଶ ଲଗେଇଥିବେ। ନିଶ୍ଚିତ ଅନେକ ହଲ୍ ମାନେ ଆଗତରା ଏ ଫିଲ୍ମକୁ ରିଲିଜ କରିବା ଦିଗରେ ମଧ୍ୟ କୁଣ୍ଠାବୋଧ କରିବେ। ମାନେ ଫିଲ୍ମର ମାନେ କଣ୍ଟେଣ୍ଟ ଯାହା ଅଛି ସେ ମାନେ ଅନ୍ୟାନ୍ୟ ଯଦିଓ ଷ୍ଟେଟରେ ରିଲିଜ ହବ, କିଛି ବିଦେଶରେ ମଧ୍ୟ ସେ ଫିଲ୍ମକୁ ବି ବ୍ୟାନ୍ କରାଯାଉଛି।
କିନ୍ତୁ ଫିଲ୍ମରେ ଟ୍ରେଲରଟି ଏତେ ଦର୍ଶକଙ୍କୁ ଆକର୍ଷିତ କରିପାରି ନାହିଁ କି? ଏତେ କମ୍ ଟଙ୍କା ରୋଜଗାର ହୋଇଛି ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ସୋମବାର ଠାରୁ ଟିକେଟ୍ ବୁକିଂ, ଆଡଭାନ୍ସ ବୁକିଂ ଆରମ୍ଭ ହେଲାଣି, କିନ୍ତୁ ତାହା ଗୁରୁବାର ଭିତରେ, ଆଜି ଭିତରେ ମଧ୍ୟ ଏତେଟା ରୋଜଗାର ଭଲ କରିପାରି ନାହିଁ।
ଶୁଣନ୍ତୁ, ମାନେ ଏଇସବୁ ପ୍ରକାର ଫିଲ୍ମରେ, ବାସ୍ତବବାଦୀ ଫିଲ୍ମରେ ପ୍ରାୟତଃ ମାନେ ବିଶେଷ ଟିକେଟ ବିକ୍ରି ହୁଏନି।
ବହୁତ କନସିୟସ୍ ମାସ୍ ଏଇ ସିନେମାକୁ ଦେଖିବାକୁ ଯାଆନ୍ତି। ଆଉ ରିଅଲିଟି ଫିଲ୍ମରେ ସବୁବେଳେ କନସିୟସ୍ ମାସ୍ଙ୍କର ସଂଖ୍ୟା ଟିକେ ପ୍ରାୟ ଅଧିକ। ଆଉ ଯଦି କମର୍ସିଆଲି ସେଇଟାକୁ ବ୍ରେକଅପ୍ ଅଲଗା ଟାଇପ୍ର ହେଇଥାନ୍ତା, ତାହେଲେ ହୁଏତ ଅନେକ ଲୋକ ଦେଖିବାର ସୁଯୋଗ ଲାଭ କରିପାରିଥାନ୍ତେ। ସବୁବେଳେ ସବୁ ସମୟରେ ଆପଣ ଦେଖିବେ, ବାସ୍ତବଧର୍ମୀ କଥାଚିତ୍ର ଗୁଡ଼ିକ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ବିଶେଷ ଭାବରେ ବିମୁଗ୍ଧ କରିନଥାଏ। କାରଣ କିଛିଟା ରିଅଲିଟିକୁ ନେଇକି ଆମେ ଯଦି ଫିଲ୍ମ କରୁଛେ, ଏଇଟା ଆଗାମୀ ଦିନରେ ବିଭିନ୍ନ ଫେଷ୍ଟିଭାଲରେ ହୁଏତ ସେ ପୁରସ୍କୃତ ହେଇପାରେ, କିନ୍ତୁ ସାଧାରଣ ଭାବରେ ଏଇଟା ଯଦି ସାଧାରଣ ଲୋକଙ୍କୁ ଭ୍ରମିତ କରିବ, ସାଧାରଣ ଲୋକଙ୍କୁ ମନରେ ଆଘାତ ଦବ, ସେଥିପାଇଁ ଦୁର୍ଗା ପୂଜା ପୂର୍ବରୁ କଲିକତାରେ ୟା ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାରଣ ମିଥୁନ ଚକ୍ରବର୍ତ୍ତୀ, ପଲ୍ଲବୀ ଯୋଶୀ, ଦର୍ପଣ କୁମାର, ଯଦିଓ ଏମାନେ ଭଲ, ମାନେ ଯୋଉ ଷ୍ଟାର ମାନେ ଅଛନ୍ତି, ସେ ଷ୍ଟାର ମାନେ ମୁଁ ଭାବୁଛି ତାଙ୍କର ଅଭିନୟ ଦକ୍ଷତାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିର ସମୟକୁ ନେଇକି, ଯେହେତୁ ପୂଜା ଆଗାମୀ ଦିନରେ ଅଛି, ସେଥିପାଇଁ ମୁଁ ଭାବୁଛି ଅନେକ ହଲ୍ କଲିକତାରେ ଏଇ ପ୍ରକାର ଗଣ୍ଡଗୋଳରୁ ନିଜକୁ ଦୂରେଇ ରଖିବା ପାଇଁ ଏ ସିନେମା ପ୍ରତି ଟିକେ ବିମୁଖ ଅଛନ୍ତି। ଆଉ ସେଇ ଯୋଉ ଦଙ୍ଗାର ଯାହା ଦୃଶ୍ୟାବଳୀ ଥିବ, ସେଇଟା ରିଅଲିଟି ଉପରେ ଯେତେବେଳେ ପର୍ଯ୍ୟବସିତ ହଉଛି, ନିଶ୍ଚିତ ଭାବରେ
ଯଦିଓ ଏଇ ଫିଲ୍ମଟିକୁ ବିଦେଶର କିଛି ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ସ୍ଥଗିତ ରଖାଯାଇଛି, କିନ୍ତୁ ଭାରତର ସେନ୍ସର ବୋର୍ଡ ଏହାକୁ ଅନୁମତି ଦେଇଥିଲେ ମଧ୍ୟ କିଛି କିଛି ସ୍ଥାନରେ ବିରୋଧ କରାଯାଉଛି ଏବଂ ପୁରା କାହାଣୀକୁ ନେଇକରି ମଧ୍ୟ ଏଥିରେ ବିବାଦ ଦେଖାଦେଇଛି। ତେଣୁ ଏସବୁକୁ ନେଇକି ଫିଲ୍ମଟି କେତେ ରୋଜଗାର କରୁଛି, କେତେ ସଫଳ ହେଉଛି, ନିର୍ମାତା ଯାହା ଚିନ୍ତା କରିଥିଲେ ପ୍ରକୃତରେ ତାଙ୍କୁ ସେତିକି ସଫଳତା ମିଳୁଛି କି ନାହିଁ, ଦର୍ଶକଙ୍କୁ ଏଇ ଫିଲ୍ମଟି ଆକର୍ଷିତ କରୁଛି କି ନାହିଁ, କାହାଣୀ ସେତିକି ଦମଦାର ରହିଛି କି ନାହିଁ, ତାହାକୁ ନେଇକି କ'ଣ ପରବର୍ତ୍ତୀ ସମୟରେ ରିଭ୍ୟୁ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ଦିଲୀପ ଫାଲି ଥିଲେ, ସିନେ ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଆମ ସହିତ ରଖୁଥିଲେ।